2024-25 ଶିକ୍ଷାବର୍ଷ ପାଇଁ ଯାଜପୁରରେ ଖୋଲିଲା ମେଡିକାଲ କଲେଜ, ଆରମ୍ଭ ହେଲା ଡାକ୍ତରୀ ଅଧ୍ୟୟନ। ଏ ହେଉଛି ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ। ଅଧିବେଶନରୁ ଆରମ୍ଭ ହୋଇଛି ପ୍ରଥମ ବର୍ଷର ପାଠପଢ଼ା। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ମେଡିକାଲ ଅନୁପ୍ରବେଶିକାରେ କୃତିତ୍ୱ ଅର୍ଜନ କରିଥିବା ଅନନ୍ୟ 50 ଜଣ ମେଧାବୀ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରିବାର ସୁଯୋଗ ପାଇଛନ୍ତି। ଏଠାରେ ରାଗିଂ ମୁକ୍ତ ସୁସ୍ଥ ପରିବେଶରେ ଛାତ୍ରଛାତ୍ରୀ ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଲେଜର ଉପକୁଳପତି, ଡିନ୍ ତଥା ମେଡିକାଲ କଲେଜ ଅଧ୍ୟକ୍ଷକଙ୍କ ସମେତ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସାମିଲ ଥିଲେ।
ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି, ସୋସାଇଟିର ଦାୟିତ୍ୱ ରହୁଛି, ପ୍ରଫେସର ମାନଙ୍କର ଦାୟିତ୍ୱ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି। ଆମ ଭିତରେ କମ୍ୟୁନିକେସନ୍ ଠିକ୍ ହେବା ଦରକାର। If somebody in the first stage, ପ୍ରଥମ ଷ୍ଟେଜ୍ରେ ଯେଉଁଠି ସେ ମେହସୁସ କଲା, ଯେଉଁଠି ସେ ପରସିଭ୍ କଲା କି I am going to be ragged, କି ମୋତେ ଏମିତି ଗୋଟେ ରାଗିଂ ହେବାର ସମ୍ଭାବନା ଅଛି, ତ he or she must communicate to the parents. And ଏଇଟା ଆଜି ଡେଟ୍ରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି କମ୍ୟୁନିକେସନ୍ ସୁବିଧା ଅଛି। ତେଣୁ ଏଇଟା କରିଦେଲା ପରେ ସମସ୍ତଙ୍କର ନଲେଜରେ ରହିଲେ ଏଇଟାର ଯେଉଁ ଇଫେକ୍ଟ ଅଛି ସେଇଟା ନିଶ୍ଚିତ ଭାବରେ କମିବ ଏବଂ ସେଇଟା ଆମେ ପ୍ରତିହତ ମଧ୍ୟ କରିପାରିବା। We can prevent it.
College students ପାଇଁ ଓରିଏଣ୍ଟେସନ୍ ଷ୍ଟାର୍ଟ ହେଇଛି। ସେ ପାର୍ଟରେ ଆଣ୍ଟି ରାଗିଂ ସେସନ୍ ଗୋଟେ ଏଠି କଣ୍ଡକ୍ଟ କରାଯାଇଛି, ଯୋଉଦ୍ୱାରା ପିଲାମାନଙ୍କୁ ରାଗିଂର ଲିଗାଲ ପ୍ରୋଭିଜନ୍ସ ଏବଂ କୋନ୍ ସେମାନଙ୍କର ରେସ୍ପନ୍ସିବିଲିଟି ରହିବ। At the same time ragging ଗୋଟେ ଆଜ୍ ଅ କଲଚର କେମିତି କେତେ ଡିଷ୍ଟ୍ରାକ୍ଟିଂ ଅଛି ଆଣ୍ଡ ସେ ଅଗେନ୍ଷ୍ଟରେ ସମସ୍ତଙ୍କୁ କେମିତି ଷ୍ଟାଣ୍ଡ ଅପ୍ କରିବାକୁ ପଡ଼ିବ, ସେ ଅଗେନ୍ଷ୍ଟରେ ଆମକୁ ଆଣ୍ଟି ରାଗିଂ ଫ୍ରି କ୍ୟାମ୍ପସ୍ ଗଠନ କରିବା ପାଇଁ ସମସ୍ତଙ୍କର କେମିତି କୋଅପରେସନ୍ ଦରକାର, ସେ ବିଷୟରେ ଇନ୍ ଡିଟେଲ୍ ଡିସ୍କସନ୍ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲ ଗୋଟେ ରାଗିଂ ଫ୍ରି କ୍ୟାମ୍ପସ୍ ହେବ ଆଣ୍ଡ ଗୋଟେ ଭଲ ଅପରଚ୍ୟୁନିଟି ପ୍ରେଜେଣ୍ଟ କରିବ ଷ୍ଟୁଡେଣ୍ଟସ୍ ମାନଙ୍କୁ, କେମିତି ସେମାନଙ୍କର ଟ୍ୟାଲେଣ୍ଟ ହିସାବରେ ସେମାନଙ୍କର ପର୍ସନାଲିଟି ବିଲ୍ଡିଂ କରିବେ।
ଯାଜପୁରରେ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୀତାରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ କୁଳପତି ମାନସ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜର ତୃଣମୂଳ ସ୍ତରରେ ରୋଗୀ ସେବା ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ମହାବିଦ୍ୟାଳୟରେ ପ୍ରଥମ ବର୍ଷ 43 ଜଣ ଷ୍ଟେଟ୍ କୋଟା ଓ 7 ଜଣ ସର୍ବଭାରତୀୟ କୋଟାର ଛାତ୍ରଛାତ୍ରୀ ମିଶି ମୋଟ 50 ଜଣ ପ୍ରବେଶ କରିଛନ୍ତି। ଚିକିତ୍ସା ମହାବିଦ୍ୟାଳୟରେ 17 ଜଣ ପ୍ରଫେସର, 19 ଜଣ ଆସୋସିଏଟ୍ ପ୍ରଫେସର, 51 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 18 ଜଣ ସିନିୟର ରେସିଡେଣ୍ଟ, 25 ଜଣ ଟ୍ୟୁଟର, 128 ଜଣ ଷ୍ଟାଫ୍ ନର୍ସ, 51 ଜଣ ଲ୍ୟାବ୍ ଟେକ୍ନିସିଆନ୍ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇଛନ୍ତି। ଏହି ବିଦ୍ୟାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ମିଳିତ ରୋଗୀ ଚିକିତ୍ସା ନ ପାଇଁ 500 ଶଯ୍ୟା ଉପଲବ୍ଧ ରହିଛି।
ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇକି ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ ତାଙ୍କର ଆଡ଼ମିସନ୍ ହେଲା ପରେ ଏବେ 4 ଦିନ ହେଲା କ୍ଲାସେସ୍ ତାଙ୍କର ଆରମ୍ଭ ହେଇଯାଇଛି ଏବଂ ଆଜି ତାଙ୍କର ହ୍ୱାଇଟ୍ କୋଟ୍ ଓଥ୍ ଟେକିଂ ସେରେମନି ଏବଂ ଆଣ୍ଟି ରାଗିଂ ସେସନ୍ ବି ଚାଲିଛି, ଆଉ ଯେଉଁଟାକି ସକ୍ସେସଫୁଲି କରାହେଇଛି। ଆମେ ପିଲାମାନଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କହିଛୁ, ଯେମିତି ଆମର ପ୍ରତି ପିଲା ଗୋଟେ ଉତ୍ତମ ମଣିଷ, ଉତ୍ତମ ଡାକ୍ତର ହେଇକି ବାହାରିବ। ଆମ ପାଖରେ ଆମେମାନେ ସମସ୍ତେ ମୋ ଟିମ୍ ସାଙ୍ଗରେ ଆମେ ସବୁବେଳେ ଏନସିଓର କରିବୁ ଯେ ସେମାନେ ଉତ୍ତମ ଡାକ୍ତରୀ ଚିକିତ୍ସା ପାଇବେ ଏବଂ ସ୍କିଲ୍ ଡେଭଲପମେଣ୍ଟ କରିବେ। ତା ସାଙ୍ଗରେ ସବୁ ପିଲାଙ୍କ ପାଇଁ ଆମେ ଯୋଗ, ଧ୍ୟାନ, ବୃକ୍ଷରୋପଣ ଓ ଅଙ୍ଗଦାନ ଉପରେ ସେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିଛୁ, ଯେଉଁଟା ଆଉ ଖେଳକୁଦ ସବୁ ଜିନିଷ ତା ଦେହରେ ଅଛି। So curriculum, extra curricular activity ସବୁଗୁଡ଼ାକ ବହୁତ ଜୋରସୋରରେ ସେମାନଙ୍କ ପାଇଁ କରାହେଉଛି, ଯଦ୍ୱାରା ସେମାନେ ଉତ୍ତମ ମଣିଷ ଆଉ ଗୋଟେ ଶ୍ରେଷ୍ଠ ଡାକ୍ତର ହେଇକି ମାନବ ସେବାରେ ନିଜକୁ ଅର୍ପଣ କରିବେ।
ଆଜିର ଡେଟ୍ ତ ବହୁତ ଭଲ ଥିଲା। ମେଡିକାଲ କଲେଜ ନୂଆ ହିସାବରେ ବି ବହୁତ କିଛି ନୂଆ ଫ୍ୟାସିଲିଟିଜ୍ ଆମକୁ ଆଭେଲେବଲ୍ କରାହେଇଛି। ଅନ୍ୟ ନୂଆ ଲେଟେଷ୍ଟ କଲେଜ ଯେତିକି ହେଇଛନ୍ତି ଅନ୍ୟ ଜାଗାରେ, ତା ତୁଳନାରେ ବହୁ ଅଧିକ ଆମକୁ ବର୍ତ୍ତମାନ ଏଠି ମିଳୁଛି। ତା ଆଗକୁ ବି ଆମେ ଭଲ ଫ୍ୟାସିଲିଟିଜ୍ ପାଇକି ଗୋଟେ ଭଲ ଡାକ୍ତର ହେବା ପାଇଁ ନିଶ୍ଚୟ ଲକ୍ଷ୍ୟ ରଖିଛୁ।
ଭାରତର ପ୍ରତ୍ୟେକ ନାଗରିକ ଯୋଉ ମେଡିକାଲ ସେବା ପାଇପାରନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ ଗୋଟେ ନୂଆ ମେଡିକାଲ କଲେଜ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ପରିକ୍ରମାରେ ଯାଜପୁର ମେଡିକାଲ ଯଯାତି କେଶରୀ ମେଡିକାଲ କଲେଜ ମାନେ ଅଲରେଡ଼ି ଫଙ୍କସନାଲ ହେଲା ଆଉ ଆଜି 50 ଜଣ ପିଲା MBBS ପାଠ୍ୟକ୍ରମରେ ଦାଖଲ ହେଲେ। ସେଇ ଯୋଉ ପିଲାମାନଙ୍କର ଆଜି ଯୋଉ ହ୍ୱାଇଟ୍ କୋଟ୍ ସେରେମନି କରାଗଲା, ଆକ୍ଚୁଆଲି ପିଲାମାନେ ଯେତେବେଳେ ଡାକ୍ତରୀ ପାଠ ପଢ଼ିବାକୁ ଆସନ୍ତି, ସେତେବେଳେ ବହୁତ ଉତ୍ସାହ ଉଦ୍ଦୀପନା ନେଇ ଆସନ୍ତି। କିନ୍ତୁ ଡାକ୍ତରୀ ପାଠଟା ଏତେ କଷ୍ଟ ଆଉ ଏତେ କଠିନ, ତାକୁ ସେମାନେ ପ୍ରଥମରୁ ଜାଣିନଥାନ୍ତି। ଯେତେବେଳେ ପଶିଯାଆନ୍ତି, ତାପରେ ହୃଦୟଙ୍ଗମ କରନ୍ତି ଯେ ଏ ପାଠରେ ବହୁତ କଷ୍ଟ ଅଛି, କିନ୍ତୁ ପାଠ ପଢ଼ିବାରେ ମଜା ବି ବହୁତ ଅଛି। କାହିଁକିନା ଏଇ ପାଠ ପଢ଼ି ଆପଣ ସମାଜର ଗୋଟେ ସେବା କରିପାରିବେ। ଗୋଟେ ଲୋକକୁ, ଗୋଟେ ଲୋକ ସଫର କରୁଥିବ, କଷ୍ଟ ପାଉଥିବ, ତାକୁ ଭଲ କରିପାରିବେ। ଏଇ ଯୋଉ ଆନନ୍ଦ, ମୋତେ ଲାଗୁଛି ଆଉ ବୋଧେ କୋଉ ପ୍ରଫେସନରେ ଏମିତି ନଥିବ।
ଉତ୍ସବରେ professor, associate professor, faculty, doctor, ଛାତ୍ରଛାତ୍ରୀ, ଅଭିଭାବକ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ତେବେ ଯାଜପୁରରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପରେ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।